ଦେବାଶିଷ ସାମନ୍ତରାୟ ବିଜେପିର ରାଜ୍ୟସଭା ପ୍ରାର୍ଥୀ। ଓଡ଼ିଶା ପାଇଁ ହେବାକୁ ଥିବା ରାଜ୍ୟସଭା ଉପନିର୍ବାଚନ ସକାଶେ ବିଧିବଦ୍ଧ ଘୋଷଣା କରିଛି ବିଜେପି କେନ୍ଦ୍ରୀୟ ନିର୍ବାଚନ କମିଟି। ନିକଟରେ ବିଜେଡି ଏବଂ ରାଜ୍ୟସଭା ସଦସ୍ୟ ପଦ ଛାଡ଼ି ବିଜେପିରେ ସାମିଲ ହୋଇଥିଲେ ଦେବାଶିଷ। ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ଇଣ୍ଟରଭେନ୍ସନାଲ କାର୍ଡିଓଲୋଜିଷ୍ଟ ଡାକ୍ତର ପିସି ରଥଙ୍କୁ ଡିଏସ୍ସି ସମ୍ମାନ। ବିଜୟୱାଡ଼ାରେ ଆୟୋଜିତ ଏନ୍ଟିଆର୍ ହେଲ୍ଥ ୟୁନିଭର୍ସିଟି କନଭୋକେସନରେ ସମ୍ମାନିତ କଲେ ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ଏସ୍ ଅବଦୁଲ ନଜିର। ଭାରତରେ ଇଣ୍ଟରଭେନ୍ସନାଲ କାର୍ଡିଓଲୋଜିର ବିକାଶ ଓ ପ୍ରଚାରରେ ଡାକ୍ତର ପିସି ରଥଙ୍କର ଅବଦାନ ଅତୁଳନୀୟ। ଅଷ୍ଟ୍ରେଲିଆ ମେଲବର୍ଣ୍ଣର ଭିକ୍ଟୋରିଆ ସ୍ଥିତ ଏସ୍ଓଏଲ୍ ଆର୍ଟ ଗ୍ୟାଲେରୀରେ ଓଡ଼ିଆ କଳାର ଚମକ। ଓଡ଼ିଶାର ବରିଷ୍ଠ ଚିତ୍ରଶିଳ୍ପୀ ଗଜେନ୍ଦ୍ର ପ୍ରସାଦ ସାହୁ ଏବଂ ଦିବ୍ୟରଞ୍ଜନ ବିଶ୍ୱାଳଙ୍କ ଦ୍ୱାରା ଚିତ୍ରକଳା ପ୍ରଦର୍ଶନୀ ଆୟୋଜିତ। ପ୍ରଦର୍ଶନୀରେ ପ୍ରକୃତି ଓ ପରିବାର ବିଷୟବସ୍ତୁକୁ ନେଇ 28ଟି ଚିତ୍ର ପ୍ରଦର୍ଶନ କରିଛନ୍ତି ଗଜେନ୍ଦ୍ର। ସେହିପରି ଦିବ୍ୟରଞ୍ଜନ ବିଶ୍ୱାଳଙ୍କର କାନଭାସ୍ ଏବଂ ଆକ୍ରାଲିକ୍ ରଙ୍ଗରେ ଓଡ଼ିଶାର ପାରମ୍ପରିକ କଳା, ଭାସ୍କର୍ଯ୍ୟ ଏବଂ ଐତିହ୍ୟ ଉପରେ ଆଧାରିତ 13ଟି ଚିତ୍ର ସ୍ଥାନିତ ପାଇଛି।
ପ୍ରଥମ ଥର ପାଇଁ ମେଲବୋର୍ଣ୍ଣରେ ଏଇ ଯେଉଁ ଚିତ୍ର ପ୍ରଦର୍ଶନୀ ଆୟୋଜନ କରାଯାଇଛି ଆଉ ମୁଁ ସେଥିରେ ଅଂଶଗ୍ରହଣ କରିଛି, ସେଥିପାଇଁ ମୁଁ ବହୁତ ଖୁସି। ମୋର ଜୀବନରେ ବହୁତ ଗୋଟେ ଆଶା ଥିଲା, ସ୍ୱପ୍ନ ବି ଥିଲା, ମୁଁ ତାକୁ ପୂରଣ କରିବା ପାଇଁ ଯାଇଛି ଏବଂ ଅଷ୍ଟ୍ରେଲିଆରେ ଯେଉଁମାନେ ପ୍ରବାସୀ ଓଡ଼ିଆମାନେ ଅଛନ୍ତି, ସେମାନେ ମୋତେ ସହଯୋଗ କରିଛନ୍ତି। ଭାରତରେ ତ ମୁଁ ବିଭିନ୍ନ ଜାଗାରେ, ବିଭିନ୍ନ ପ୍ରାନ୍ତରେ ମୁଁ ପ୍ରଦର୍ଶନୀ କରିଛି। ଏହି ପ୍ରଦର୍ଶନୀ ପାଇଁ ମୁଁ ବହୁତ ଖୁସି ଅଛି, ବହୁତ ମୁଁ ଖୁସି ଅଛି।
ଉଠିଲା ତିନି ରଥର ଚାରି ନାହାକା। 42 କୋଟି ଚକ ସହ ଅଖ ସଂଯୋଗ ହେବା ପରେ ଦଣ୍ଡା ଉଠିଲା ଏବଂ ଦଣ୍ଡାକଣ୍ଟା ବାଡ଼ିଆଗଲା। ସ୍ନାନ ପୂର୍ଣ୍ଣିମା ପୂର୍ବରୁ ନାହାକା ଉଠିଥାଏ, କିନ୍ତୁ ଯୋଡ଼ା ଜ୍ୟେଷ୍ଠ ଅଧିମାସ ଯୋଗୁଁ ଅନେକ ଦିନ ପୂର୍ବରୁ ଚାରି ନାହାକା ଉଠାଇ ଦିଆଗଲା। ମଧୁବାବୁ ପେନ୍ସନ ପାଣ୍ଠିରୁ ଲକ୍ଷ ଲକ୍ଷ ଟଙ୍କା ହେରଫେର ଅଭିଯୋଗରେ ପିଇଓ ଗିରଫ। ବିଡିଓଙ୍କ ଏତଲା ପରେ ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ ଅଧୀନସ୍ଥ ଦାରୁଭଦ୍ରା ଗ୍ରାମ ପଞ୍ଚାୟତରେ ପିଇଓ ତ୍ରିଲୋଚନ ନାୟକଙ୍କୁ ଗିରଫ କଲା ପୋଲିସ। ଭତ୍ତା ଓ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ଆବଣ୍ଟିତ ଅର୍ଥରେ ଅନିୟମିତତା ଅଭିଯୋଗରେ ପୂର୍ବରୁ ନିଲମ୍ବିତ ହୋଇଥିଲେ ତ୍ରିଲୋଚନ। ଜଙ୍ଗଲ ଭିତରୁ ମହିଳାଙ୍କର ରକ୍ତ ଜୁଡୁବୁଡୁ ମୃତଦେହ ଉଦ୍ଧାର। ନୟାଗଡ଼ ଜିଲ୍ଲା ଦଶପଲ୍ଲା ଥାନା ଘୋଡ଼ାହାଣ୍ଡି ପଞ୍ଚାୟତ ନିକଟ ଜଙ୍ଗଲରୁ ମିଳିଛି ମୃତଦେହ। ମୃତ ମହିଳା ଜଣକ ହେଉଛନ୍ତି ସେହି ଅଞ୍ଚଳର ନିରୁପମା ସ୍ୱାଇଁ। ନିରୁପମାଙ୍କୁ ପଥର ଛେଚି ହତ୍ୟା ଅଭିଯୋଗ। ଘଟଣାର ତଦନ୍ତ କରୁଛି ଦଶପଲ୍ଲା ପୋଲିସ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଥାନା ଅନ୍ତର୍ଗତ ବାଲିଚନ୍ଦ୍ରପୁର ବ୍ରାହ୍ମଣୀ ନଦୀଘାଟରେ କୁମ୍ଭୀର ଆକ୍ରମଣ। ଗାଧୋଉଥିବା ବେଳେ କ୍ଷମାନିଧି ଦାସଙ୍କୁ ଟାଣିନେଲା କୁମ୍ଭୀର। ଗ୍ରାମବାସୀଙ୍କ ସହାୟତାରେ କ୍ଷମାନିଧି ଉଦ୍ଧାର ହୋଇଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କୁ ଜିଲ୍ଲା ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ସମ୍ବଲପୁର ଜିଲ୍ଲା ହୀରାକୁଦ ଥାନା ଅଞ୍ଚଳର ଗୁଜାତଳରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ଛୁରାମାଡ଼। ଗୁରୁତର ଆହତ ଯୁବକଙ୍କୁ ବୁର୍ଲା ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଚାରିଜଣ ଯୁବକ ସଂଘବଦ୍ଧ ଭାବେ ଆକ୍ରମଣ କରିଥିବା ବେଳେ ଘଟଣାରେ ମୁଖ୍ୟ ଅଭିଯୁକ୍ତ ମନୋରଞ୍ଜନ ଦୋରାକୁ ଗିରଫ କରି ପୋଲିସ ତଦନ୍ତ ଜାରି ରଖିଛି।
ସଂକ୍ରାନ୍ତରେ ହୀରାକୁଦ ଥାନା ଗୋଟେ କେସ୍ ରେଜିଷ୍ଟ୍ରେସନ କରାହେଇଛି। ହୀରାକୁଦ ଥାନା ମକଦ୍ଦମା ନମ୍ବର 121/26 ଏବଂ ସେଥିରେ ତାଙ୍କୁ ବର୍ତ୍ତମାନ ବୁର୍ଲାରେ ସେ ରେଫର ହେଇଛନ୍ତି ଏବଂ ବୁର୍ଲାରେ ତାଙ୍କ ଟ୍ରିଟମେଣ୍ଟ ଚାଲିଛି। ଏ କେସ୍ରେ ଯିଏ ମୁଖ୍ୟ ଆସାମୀ ଯିଏ ଅଛନ୍ତି ମନୋରଞ୍ଜନ ଦୋରା, ତାଙ୍କୁ ଆପ୍ରିହେଣ୍ଡ କରାହେଇଛି।
ହାତୀ ଆକ୍ରମଣରେ ବୃଦ୍ଧଙ୍କର ମୃତ୍ୟୁ। ଅନୁଗୁଳ ଜିଲ୍ଲା ସାତକୋଶିଆ ଅଭୟାରଣ୍ୟରେ ଏପରି ଘଟଣା ଘଟିଛି। ବୃଦ୍ଧ ଜଣକ ଘର ପଛପଟେ ଥିବାବେଳେ ହାତୀ ଆକ୍ରମଣ କରିଥିଲା। ମୃତକ ହେଉଛନ୍ତି ସାତକୋଶିଆ ବନ୍ୟପ୍ରାଣୀ ବନଖଣ୍ଡ ଲବଙ୍ଗୀ ଗାଁର ପ୍ରମୋଦ ଭୋଇ। କୋରାପୁଟ ହାଇସ୍କୁଲ ଛକ ନିକଟରେ ଭୟଙ୍କର ଦୁର୍ଘଟଣା। ଜାତୀୟ ରାଜପଥ 26ରେ ଭାରସାମ୍ୟ ହରାଇ ମଲ୍ ଭିତରକୁ ପଶିଗଲା ମାଲ ବୋଝେଇ ଟ୍ରକ୍। ଗ୍ୟାସ୍ ଏନଜି ଥିବା ଅଫିସ ବାହାରେ ପାର୍କିଂ ଥିବା 10ରୁ ଉର୍ଦ୍ଧ୍ୱ ବାଇକ୍ ଗୁଣ୍ଡ। ଅଳ୍ପକେ ବର୍ତ୍ତିଛନ୍ତି ଲୋକେ। ଭଦ୍ରକ ଜିଲ୍ଲା ଧାମନଗର ନିର୍ବାଚନ ମଣ୍ଡଳୀର ଶିକ୍ଷା ବ୍ୟବସ୍ଥାରେ ଏକ ବଡ଼ ସଂସ୍କାର ଆଣିବା ଲକ୍ଷ୍ୟରେ ଅନୁଷ୍ଠିତ ହୋଇଯାଉଛି ବହୁ ପ୍ରତୀକ୍ଷିତ ବିଧାୟକ ମେଧା ସମ୍ମାନ 2026। ଧାମନଗର ମହାବିଦ୍ୟାଳୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ବିଦ୍ୟାର୍ଥୀ ଏବଂ ଶିକ୍ଷକମାନଙ୍କୁ ପୁରସ୍କୃତ କରିଛନ୍ତି ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ।
କଳା ଏସବୁ କ୍ଷେତ୍ରରେ ଯେଉଁମାନେ ରାଜ୍ୟସ୍ତରୀୟ ପୁରସ୍କାର ମଧ୍ୟ ପାଇଛନ୍ତି, ସେମାନଙ୍କୁ ମଧ୍ୟ ଧାମନଗର ନିର୍ବାଚନ ମଣ୍ଡଳୀରେ ବିଧାୟକ ମେଧା ସମ୍ମାନ ମାଧ୍ୟମରେ ଆମେ ସମ୍ବର୍ଦ୍ଧିତ କରିଛୁ। ଯେଉଁଭଳି ଭାବରେ ପୁରସ୍କାର ପ୍ରଦାନ କଲୁ, ସେଥିରେ ଏନ୍ଇପି କମ୍ପ୍ଲାଏନ୍ସକୁ ରଖିଛୁ ଗୋଟେ ଇଣ୍ଡିକେଟର, ଇନଷ୍ଟିଟ୍ୟୁସନାଲ ପରଫର୍ମାନ୍ସକୁ ଗୋଟେ ଇଣ୍ଡିକେଟର ରଖିଛୁ, ଏକାଡେମିକ ଏକ୍ସେଲେନ୍ସକୁ ଗୋଟେ ପରଫର୍ମାନ୍ସ ରଖିଛୁ, ଗୋଟେ ଇଣ୍ଡିକେଟର ରଖିଛୁ, ଡ୍ରପ୍ ଆଉଟ୍ କମେଇବା, ଏନରୋଲମେଣ୍ଟ ବଢେଇବା।
ଭୋଟର ତାଲିକା ସ୍ୱତନ୍ତ୍ର ସଘନ ସଂଶୋଧନ ବା ଏସ୍ଆଇଆର୍ କାର୍ଯ୍ୟକ୍ରମକୁ ନେଇ କପ୍ତିପଦା ଉପଖଣ୍ଡରେ ପ୍ରଶାସନର ଏକ ନିଆରା ପ୍ରଚେଷ୍ଟା। ଯାତ୍ରୀବାହୀ ଅଟୋରେ ଏସ୍ଆଇଆର୍ ସଚେତନତା ସମ୍ବନ୍ଧୀୟ ବାର୍ତ୍ତା ଷ୍ଟିକର ଲଗାଇଲେ ଉପଜିଲ୍ଲାପାଳ। ଏ ନିଆରା ପଦକ୍ଷେପରେ ସାମିଲ ହେଲା ଉଦଳା ଅଟୋ ମାଲିକ ସଂଘ।
ଦୈନନ୍ଦିନ ଏଇ ଅଟୋକୁ ସାହାରା ନେଇକି ଯିବା ଆସିବା କରୁଛନ୍ତି। ତେଣୁ ଅଟୋରେ ଯଦି ଗୋଟେ ଗୋଟେ ଷ୍ଟିକର ଲଗେଇବା, ନିଶ୍ଚୟ ସେମାନେ ସେଇ ଷ୍ଟିକରରୁ ଗୁଡ଼ାଏ ଇନଫର୍ମେସନ୍ ପାଇପାରିବେ, ଜାଣିପାରିବେ ଯେ ହଁ, ଗୋଟେ ଏଇ ପ୍ରକ୍ରିୟା ଭୋଟର ଲିଷ୍ଟର ସଂଶୋଧନ ବା ପ୍ୟୁରିଫିକେସନ ପ୍ରକ୍ରିୟା ଚାଲିଛି। ଟୋଟାଲ ପ୍ରକ୍ରିୟାର ସମ୍ୟକ ଧାରଣା ଏଇ ଷ୍ଟିକର ଜରିଆରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଆମେ ଏଇ ଉପଖଣ୍ଡ ତରଫରୁ ଗୋଟେ ପ୍ରୟାସ ନେଇଛୁ। ଏଥିପାଇଁ ଅଟୋ ଆସୋସିଏସନ ଉଦଳା ଆମକୁ ସହଯୋଗର ହାତ ବଢ଼େଇଛନ୍ତି।
ଢେଙ୍କାନାଳର ବହୁ ପ୍ରାଚୀନ ଜାଉଁଳି ପୋଖରୀ ମଠ ମହନ୍ତ ବ୍ରହ୍ମାନନ୍ଦ ଦାସ ମହାରାଜଙ୍କର ପରଲୋକ। କଟକର ଘରୋଇ ଚିକିତ୍ସାଳୟରେ ଚିକିତ୍ସିତ ଅବସ୍ଥାରେ ତାଙ୍କର ପରଲୋକ ହୋଇଛି। ଢେଙ୍କାନାଳ ଜାଉଁଳି ପୋଖରୀ ମଠରେ କର୍ମକର୍ତ୍ତା ଏବଂ ଅଧିକାରୀମାନେ ତାଙ୍କର ଅନ୍ତିମ ଦର୍ଶନ କରିଥିଲେ। ଚୌଦ୍ୱାରେ ଖ୍ରୀଷ୍ଟିଆନ ଜମି ବିକ୍ରିକୁ ନେଇ ବିବାଦ। ଚର୍ଚ୍ଚର ସମସ୍ତ ଜମି ଦାନସୂତ୍ରରେ ମିଳିଥିବା ବେଳେ ତାକୁ ଖ୍ରୀଷ୍ଟିଆନ ମଣ୍ଡଳୀ ବିକ୍ରି କରିବାକୁ ଚକ୍ରାନ୍ତ କରିଥିବା ଅଭିଯୋଗ ହୋଇଛି। ମାତ୍ର ଏହି ଜମି କୌଣସି କାର୍ଯ୍ୟରେ ଲାଗୁନଥିବାରୁ ଏହାକୁ ବିକ୍ରି କରାଯାଇ ଅନ୍ୟ ସ୍ଥାନରେ ଜାଗା କିଣାଯିବା ନେଇ ମଣ୍ଡଳୀର କର୍ମକର୍ତ୍ତା କହିଛନ୍ତି। ତେବେ ଏହି ଘଟଣାର ଅଧିକ ତଦନ୍ତ କରାଯିବା ସହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜଗତପୁର ସବ୍ ରେଜିଷ୍ଟ୍ରାର କହିଛନ୍ତି।
ସେମାନେ ଡକୁମେଣ୍ଟ ପ୍ରେଜେଣ୍ଟ କରିଛନ୍ତି। ଯେହେତୁ ଗଭର୍ଣ୍ଣମେଣ୍ଟକୁ ପଇସା ଦେଇ ସେମାନେ ସ୍ଲଟ୍ ବୁକ୍ କରିଥିଲେ, ଆମେ ଡକୁମେଣ୍ଟ ଖାଲି ଆକ୍ସେପ୍ଟ କରୁଛୁ, ବଟ୍ ତାପରେ ଆମେ ଫର୍ଦର ଇନକ୍ୱାରି କରୁଛୁ। ରେଜିଷ୍ଟ୍ରେସନ କମ୍ପ୍ଲିଟ୍ ହେଇନି।
ରିଲ୍ସ ନିଶାରେ ବାୟା ହେଉଛନ୍ତି ଯୁବପିଢ଼ି। ରିଲ୍ସ ପାଇଁ ଚଳନ୍ତା ଟ୍ରେନ୍ରୁ ବି ଡିଆଁ ମାରିବାକୁ ପଛାଉନାହାନ୍ତି ଯୁବକ। ଆଜି ବାଲେଶ୍ୱର ଜିଲ୍ଲା ନୀଳଗିରି ଗୋପୀନାଥପୁର ରେଳ ଷ୍ଟେସନରେ କିଛି ଏଭଳି ଦୃଶ୍ୟ ଦେଖିବା ପାଇଁ ମିଳିଛି।